ପ୍ରକୃତିପ୍ରେମୀ ପର୍ଯ୍ୟଟକମାନଙ୍କ ପାଇଁ ଆସିଲା ଖୁସିର ଖବର। କିଛି ମାସର ବ୍ୟବଧାନ ପରେ ଆଜି ଖୋଲିଛି ଜାତୀୟ ଉଦ୍ୟାନ ଶିମିଳିପାଳ। ଶିମିଳିପାଳ ଖୋଲିବା ପରେ ଏବେ ଲାଗିଛି ପର୍ଯ୍ୟଟକମାନଙ୍କର ଗହଳି। ପର୍ଯ୍ୟଟକଙ୍କ ପାଇଁ ଖୋଲା ହୋଇଛି ଓପନ ସଫାରି, ଯାହାଦ୍ୱାରା ପର୍ଯ୍ୟଟକମାନେ ସଫାରିରେ ବସି ପାଖରୁ ବନ୍ୟଜନ୍ତୁକୁ ଦେଖିବାର ସୁଯୋଗ ପାଇବେ। ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ବନ୍ଦ ଥିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ଖୋଲୁଥିବା ବେଳେ ଚଳିତ ବର୍ଷ ଅକ୍ଟୋବର 10 ତାରିଖରେ ଖୋଲାଯାଇଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଦୁର୍ଗାପୂଜା ପୂର୍ବରୁ ଖୋଲାଯାଇଛି ଏବେ ଶିମିଳିପାଳ। ବିଭିନ୍ନ ରଙ୍ଗ ବେରଙ୍ଗରେ ଶିମିଳିପାଳର ଇକୋ କଟେଜଗୁଡ଼ିକ ବି ସଜାଯାଇଛି। ଏହାସହ ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ ଆଉ ପର୍ବତ ଶିଖରରୁ ବୋହି ଆସୁଥିବା ବରେହି ପାଣି, ଯୋରନ୍ଦା ଓ ଉସ୍କି ଭଳି ଜଳପ୍ରପାତ ସହିତ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଆଉ ପର୍ଯ୍ୟଟକଙ୍କ ପାଇଁ ଅନେକ କିଛି ସୁବିଧା କରିଛି ମଧ୍ୟ ବନ ବିଭାଗ। ଆଉ ଏସବୁକୁ ଦେଖି ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ।
ଜଙ୍ଗଲ ଏରିଆ କିନ୍ତୁ ସେଟା ମାଇନ୍ସ, ଯେହେତୁ ଏବେ ମାଇନ୍ସ ସବୁ ହେଲାଣି, ବନ୍ୟଜନ୍ତୁ କେହି ନାହାନ୍ତି। ସେଟା ପୁରା ଡଷ୍ଟି ଏରିଆ ହେଇକି ରହିଛି। ସବୁ ଜିନିଷ ଅଛି ସେଠି, ଇଣ୍ଡଷ୍ଟ୍ରି ବହୁତ ଅଛି କିନ୍ତୁ ଜଙ୍ଗଲ ନାହିଁ। ଇଣ୍ଡଷ୍ଟ୍ରି ବହୁତ ଅଛି। ନା, ଫ୍ୟାମିଲି ସହିତ ଆସିଛୁ। ଆମେ ଶୁଣିବା ପାଇଁ ସେଠି କଳା ବାଘ ଅଛନ୍ତି। ବାଇଚାନ୍ସ ଯଦି ଦେଖିବା ପାଇଁ ମିଳିଲା, ସେଟା ବହୁତ ଭାଗ୍ୟବାନ ଆମେ। ଆଉ ନେଚର ବହୁତ ମେଣ୍ଟେନ୍ କରିକି ରଖିଛନ୍ତି ଶିମିଳିପାଳକୁ, ମୁଁ ଶୁଣିଛି। ତ ନ୍ୟାଚୁରାଲି ଏବେ ଆଖିରେ ଦେଖିବା ପାଇଁ ଆସିଛୁ ଆଉ ରିଜର୍ଭ ଫରେଷ୍ଟ।
ଏବର୍ଷ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ 20ଟି ଜଙ୍ଗଲ ସଫାରିର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ଦୁଇଟି ରାସ୍ତା ଦେଇ ଯାଇପାରିବେ ପର୍ଯ୍ୟଟକ। ଯଶୀପୁର ପଟୁ କାଲିକା ପ୍ରସାଦ ଗେଟ୍ ଦେଇ ପ୍ରତ୍ୟେକ ଦିନ 35ଟି ଏବଂ ବାରିପଦାର ପିଠାବଟା ଗେଟ୍ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ି ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରିପାରିବ। ସକାଳ 6 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ପତ୍ର ମିଳିପାରିବ। ଶିମିଳିପାଳ ଅଭୟାରଣ୍ୟରେ ରାମତୀର୍ଥ, କୁମାରୀ, ଗୁରୁଗୁଡ଼ିଆ, ବରେହିପାଣି ଏବଂ ଜାମୁଆଣୀଠାରେ ଇକୋ କଟେଜଗୁଡ଼ିକ ରାତ୍ରି ରହଣି ପାଇଁ ପର୍ଯ୍ୟଟକମାନେ ପୂର୍ବରୁ www.odishatourist.comରେ ଲଗ୍ଇନ୍ କରି ଅନ୍ଲାଇନ୍ରେ ମଧ୍ୟ ବୁକିଂ କରି ରାତ୍ରି ରହଣି ସହ ଜଙ୍ଗଲ ସଫାରିର ମଜା ନେଇପାରିବେ। ତେବେ ଚଳିତ ବର୍ଷ ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଭିତରେ ପଲିଥିନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ସଫାରିରେ ଭ୍ରମଣ ବେଳେ ବନ୍ୟପ୍ରାଣୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନାଇଁ, ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରିଛୁ, ୱାଇଲ୍ଡ ଲାଇଫ୍ ଟୁରିଜମ୍। ସେଥିପାଇଁ ଆରାଉଣ୍ଡ 35 ଜିମ୍ନିକୁ ପୁରା ମଡ଼ିଫାଇ କରିକି, ଆପଣ ଦେଖୁଛନ୍ତି, ମଡ଼ିଫାଇ କରିକି ଓପନ୍ ସଫାରି କରାଯାଇଛି। ଆଗରୁ ଶିମିଳିପାଳର ଓପନ୍ ସଫାରି ନଥିଲା। ସୋ ଯେଉଁମାନେ ୱାଇଲ୍ଡ ଲାଇଫ୍କୁ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଓପନ୍ ସଫାରି ବହୁତ ଫଟୋଗ୍ରାଫି ପାଇଁ और ବାକି ମାନେ ବର୍ଡ଼ ୱାଚିଂ ପାଇଁ ବହୁତ କାମ ଦେବ। और ଆମ ଗାଇଡ଼ମାନଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଇଛି। और ସେ ଟ୍ରେନିଂ ବି और ବି ଫେଜ୍ ୱାଇଜ୍, ମାନେ ଆଗରୁ ଯେଉଁ ମାନେ ଟେମ୍ପୋରାରୀ ଟ୍ରେନିଂ ଦେଉଥିଲୁ, ଏବେ ଗୋଟେ ପୁରା ବୋର୍ଡ଼ିଂ ଭଳିଆ ବ୍ୟବସ୍ଥା କରିକି ମାସ ଖଣ୍ଡେ ସେମାନେ ରହିବେ ଗୋଟେ ଜାଗାରେ, ପୁରା ଶିଖିକି ଯିବେ। ସୋ ପ୍ରଫେସନାଲ୍ ଲେଭେଲକୁ ନେଇଯିବା, କେମିତି ନେଇଯିବା, ସେ ଉପରେ ଆମେ କାମ କରୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ report, Odisha Bhaskar.
Mahadev Greens Luxury Apartments visit today.